ଦେଶ ସ୍ୱାଧୀନର 75 ବର୍ଷ ପରେ ଏବେ ବି ସେମିତି ପୂର୍ବପରି ଅପହଞ୍ଚ ହୋଇ ରହିଛନ୍ତି ଅନେକ ଗାଁ। ଲୋକଙ୍କ ପାଖରେ ପହଞ୍ଚି ପାରିନି ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଭଳି ଅନେକ ମୌଳିକ ସୁବିଧା। ଅନେକ ଗାଁକୁ ରାସ୍ତା ନାହିଁ। ଗାଁଗୁଡ଼ିକର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜିର ଦିନରେ ବିଦ୍ୟୁତ୍ ବିନା ଯେତେବେଳେ ଚଳିବା ମୁସ୍କିଲ, ସେଠାରେ ବାକି ସବୁ କଥା ଅଧା ବାଟରେ ଅଟକି ଯାଇଥାଏ। କାରଣ ମଣିଷ ଜୀବନ ଏବେ ଏମିତି ହୋଇଯାଇଛି ଯେ ବିନା କରେଣ୍ଟରେ କିଛି ବି କଥା ଚିନ୍ତା କରାଯାଇପାରିବନି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ। ବ୍ଲକର ଅଧିକାଂଶ ଗାଁରେ ବିଜୁଳି ଆଲୁଅ ସାତ ସପନ। ଏମିତି ଅନେକ ଗାଁରେ ଲାଇନ୍ ନଥିବାରୁ ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଇଥାଏ। କିଟିକିଟି ଅନ୍ଧାର ଭିତରେ ଅପେକ୍ଷା ଥାଏ କେତେ ଶୀଘ୍ର ରାତି ପାହିବ। ବାହାର ଦୁନିଆ ସେମାନଙ୍କ ପାଇଁ ସତେ ଯେପରି ସ୍ୱପ୍ନ।
ଦେଶ ସ୍ୱାଧୀନ ହେବାର ଦୀର୍ଘ 75 ବର୍ଷ ହେଇଗଲାଣି, ତଥାପି କିଛି ଏପରି ଗାଁ ଅଛି ଯେଉଁଟାକି ଆଲୁଅ ଦେଖିବା ସେମାନଙ୍କ ପାଇଁ ସାତ ସପନ। ସୋରଡ଼ା ବ୍ଲକର ଏପରି କିଛି ଗ୍ରାମ ଅଛି, ସେଇ ଗାଁରେ ଏବେ ପର୍ଯ୍ୟନ୍ତ କରେଣ୍ଟ ପହଞ୍ଚି ପାରୁନି, ଯାହାଫଳରେ କି ସନ୍ଧ୍ୟା ହେଲେ ସେଇ ଗ୍ରାମ ଗୁଡ଼ିକ ତାଟି କବାଟ ପଡ଼ିଯାଏ। କାରଣ ଅଧିକାଂଶ ସମୟରେ ସନ୍ଧ୍ୟା ସମୟରେ ବନ୍ୟଜନ୍ତୁର ଭୟ ଥାଏ। ଆଜି ଆମେ ରିପୋର୍ଟର ସ୍ପେଶିଆଲରେ ଦେଖିବା ଏପରି ଉପାନ୍ତ ଅଞ୍ଚଳର କିଛି ଗ୍ରାମ ଅଛି, କରେଣ୍ଟ ସେମାନଙ୍କ ପାଇଁ ସାତ ସପନ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଅଧିକାଂଶ ଗାଁ ଉପାନ୍ତ ଅଞ୍ଚଳରେ ରହିଛି। ସେହି ଗାଁଗୁଡ଼ିକୁ ରାସ୍ତା, ପାନୀୟ ଜଳର ସୁବିଧା ଥିଲେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି କରେଣ୍ଟ। ବିନା କରେଣ୍ଟରେ 30 ବର୍ଷରୁ ଅଧିକ ସମୟ ବିତେଇ ସାରିଲେଣି ଗ୍ରାମବାସୀ। ରାଜପୁର, ବାଲାଦୁ, କେନ୍ଦୁପଲ୍ଲୀ, କମଳାଖାଲ, ରାଧାକୃଷ୍ଣପୁର, ମସିଆପଦା, କୃଷ୍ଣପୁର, ଗୁଞ୍ଜୁଳି, ରେଙ୍ଗାଗୁଡ଼ି ଭଳି ଅନେକ ଗାଁରେ ବିଜୁଳି ଆଲୁଅ ସାତ ସପନ। ସଞ୍ଜ ନଇଲେ ତାଟି କବାଟ ପଡ଼ିଯାଏ। କବାଟ କିଳି ଘର ଭିତରେ ଡିବିରି ଆଲୁଅରେ ଜୀବନ ବିତିଯାଏ। ଅପେକ୍ଷା କେତେବେଳେ ରାତି ପାହିବ ଆଉ ଡିବିରି ଆଲୁଅରୁ ମୁକ୍ତି ମିଳିବ। ବିଭିନ୍ନ ପଞ୍ଚାୟତର ଏହି ଗାଁ ଗୁଡ଼ିକରେ 30,000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଚାଷ, ଖଲିପତ୍ର ସିଲେଇ, ଜାଳେଣୀ କାଠ ସଂଗ୍ରହ ସହିତ ମାଣ୍ଡିଆ, କାନ୍ଦୁଲ, ଶୁଆ, ଜନା ଆଦି ଲଗାଇ ଜୀବନ ବଞ୍ଚାଇଥାନ୍ତି ଏହି ସବୁ ଗାଁର ଲୋକେ। ବର୍ଷ ବର୍ଷ ଧରି ଲୋକେ ଏହି ଗାଁ ଗୁଡ଼ିକରେ ରହି ଆସୁଛନ୍ତି। କରେଣ୍ଟ ନଥିବାରୁ ପିଲା ପାଠ ପଢ଼ିପାରି ନଥାନ୍ତି। ଆଜିର ଇଣ୍ଟରନେଟ୍ ଯୁଗରେ ମୋବାଇଲ ସେବା ସାତ ସପନ ଏସବୁ ଗାଁରେ। ଲାଇନ୍ ତ ନାହିଁ, ମୋବାଇଲ ଚାର୍ଜ ହେବା ଦୂରର କଥା, ଟିଭି କଥା ଛାଡ଼, ଦେଶ ଦୁନିଆର ଖବର ପହଞ୍ଚି ପାରେନି ଗାଁ ଲୋକଙ୍କ ପାଖରେ। ସରକାରଙ୍କର କ'ଣ କ'ଣ ସବୁ ଯୋଜନା ରହିଛି ସେ କଥା ଜାଣିବା ମୁସ୍କିଲ। ସଞ୍ଜ ନଇଲେ ଡିବିରି ଆଲୁଅ ହିଁ ଏହି ଲୋକଙ୍କ ସାହା ଭରସା ପାଲଟିଥାଏ। ଜଙ୍ଗଲ ଭିତରେ ରହୁଥିବାରୁ ଅଧିକାଂଶ ସମୟରେ ବନ୍ୟଜନ୍ତୁଙ୍କ ଭୟ ଥାଏ। ବାଧ୍ୟ ହୋଇ ଗାଁ ଦାଣ୍ଡରେ ନିଆଁ ଲଗାଇ କିଛି ଲୋକ ଜଗି ରହିଥାନ୍ତି। ସେଇ ଆଲୁଅରେ ସେମାନଙ୍କ ରାତ୍ରି ଭୋଜନ ସହିତ ଅନ୍ୟ ଲୋକଙ୍କ ସହିତ ଦୁଃଖ ସୁଖ ବାଣ୍ଟିଥାନ୍ତି। ରାତି ହେଲେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କ ଦୁର୍ଦ୍ଦଶା କଥା ନ କହିଲେ ଭଲ। 2005ରେ କେନ୍ଦ୍ର ସରକାରଙ୍କ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା ଓ 2007ରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଆରମ୍ଭ ହୋଇଥିଲା। ମାତ୍ର ଏହି ସବୁ ଗାଁକୁ ପହଞ୍ଚି ପାରିଲାନି ବିଦ୍ୟୁତ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନାର ରୂପରେଖ ବଦଳି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନା ହୋଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ବାସ୍ତବ ରୂପରେଖ ବଦଳି ଯାଇଛି। କିଛି ଗାଁରେ ସୋଲାର ମାଧ୍ୟମରେ ବିଜୁଳି ଆଲୁଅ ଦିଆଯାଇଥିଲା। ନିମ୍ନମାନର କାମ ଯୋଗୁଁ କିଛି ମାସ ପରେ ଏହା ଖରାପ ହୋଇଗଲା। କେବଳ ଗାଁ ଦାଣ୍ଡରେ ସୋଲାର ଲାଇଟ୍ ଝୁଲୁଛି ସିନା, ହେଲେ ଏଥିରେ ଆଲୁଅ ନାହିଁ। କିଛି ଗାଁରେ ପଞ୍ଚାୟତ ପକ୍ଷରୁ ସୋଲାର ଦିଆଯାଇଥିଲେ ବି ରାତି ଅଧରେ ତାହା ବନ୍ଦ ହୋଇଯାଉଛି।
23, 25, 26 ବର୍ଷ ହେଉଛି ଆଉ ଏ ଗାଁରେ କିଛି ଉନ୍ନତି ହେଇନି, ତ କରେଣ୍ଟ ନାହିଁ। ଆମେ କେମିତି ପାଠ ପଢ଼ିବୁ? ତ କ୍ଲାସ୍ ଯାଉଛୁ, ବଟ୍ ଆସିକି ପାଠ ପଢ଼ିପାରୁନୁ, କାହିଁକି ନା ତ କରେଣ୍ଟ ନାହିଁ, କିଛି ଟ୍ୟୁସନ୍ କରିପାରୁନୁ, ବହୁତ ଅନ୍ଧାର ହେଉଛି। ଜଙ୍ଗଲରେ ସବୁ ହାତୀ ଆଉ କ'ଣ ସବୁ ବାଘ ଭାଲୁ ସବୁ ଆଉଛନ୍ତି, ତ ଡରୁଛୁ ସାର୍ ଆମେ।
ବର୍ତ୍ତମାନ ଆମର ସରକାରୀ ଆଉ ଅଫିସ ଯାଇକି ଆମେ ଦାବିଦାରୀ କରିସାରିଛୁ। କରେଣ୍ଟ ବିଷୟରେ ମଧ୍ୟ କି କିମ୍ବା ରୋଡ଼ ବିଷୟରେ ଆମେ ଯାହା କିଛି ହେଲେ ମଧ୍ୟ ପରାମର୍ଶ କରିସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରିକି ରହିନାହାନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାହାକୁ କାହାକୁ ଗୁହାରି କରିଛ?
ସାର୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନଙ୍କର ମେନ୍ ଲୋକ ଅଛନ୍ତି, ସେମାନଙ୍କର ଡିଭିଜନ ଯାକ ଆମେ ପଚାରିକି ଆମେ ଆସିଛୁ ସାର୍।
ଏବେ ଆମ ପାଇଁ କିଛି ସୁବିଧା ନାହିଁ, ରାସ୍ତାଘାଟ ନାହିଁ ଆଉ ବିଦ୍ୟୁତ ବି ନାହିଁ। ଇଆଡ଼େ ଜଙ୍ଗଲ ପାଖରେ ଅଛି, ରାତିରେ ବେଶୀ ଆମମାନଙ୍କୁ ଡର ଭୟ ଲାଗୁଛି।
ହେଲେ କେମିତି ଚଳୁଛ ରାତିରେ ସନ୍ଧ୍ୟା ହେଇଗଲେ?
ସନ୍ଧ୍ୟା ହେଇଗଲେ ନିଆଁ ଜାଳିକି ଏମିତି ବାସ କରିକି ରହୁଛୁ।
ପାଣି ଏ ରୋଡ଼ ବି ସବୁ କିଛି ନାହିଁ, ଆଉ ବେଶୀ ଅଭାବ ହେଉଛି। ଆଉ ଏ ପଢ଼ିବା ପାଇଁ ବୋଲି ଆଉ ପିଲାମାନଙ୍କୁ ବି ବେଶୀ ଅସୁବିଧାରେ ପଡ଼ୁଛନ୍ତି। ଏବେ ନେଟ୍ ଦେଖିକି, ଅନଲାଇନ୍ ଦେଖିକି, ମୋବାଇଲରେ ଏଇ ସବୁ ଦେଖୁଛନ୍ତି। ଆମ ଗାଁରେ ଆଉ କରେଣ୍ଟ ନାହିଁ, ଆଉ ପଢ଼ିବାକୁ ବି ଅସୁବିଧା ହେଉଛନ୍ତି ପିଲାମାନେ।
30-40 ବର୍ଷ ହେଇଛି ଆଜ୍ଞା, କରେଣ୍ଟ ଦେବୁ ବୋଲି କହିଲେଣି, ସାର୍ ଆଙ୍କେ ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ କିଛି ସହଯୋଗିତା ଦେଉନାହାନ୍ତି। ଏଇଠି ସାପ ଫାପ ଭୟ ହେଉଛି ଆଜ୍ଞା।
କରେଣ୍ଟର ଅସୁବିଧା। ତାପରେ ସୋଲାର ପ୍ୟାନେଲ୍ ଆଇଲା ସତ, କିନ୍ତୁ ଏମିତିରେ ବହୁତ ବହୁତ ଖରାପ ହେଇକି ଅଛି। ତାପରେ ଦେଖିବାକୁ ଗଲେ ଗୋଟେ ଦୁଇଟା ଘରେ ହିଁ ଜଳିକି ଅଛି। ସେଥିପାଇଁ ବୋଲିକି ଆମ ପାଠପଢ଼ା ପିଲାମାନଙ୍କ ପାଇଁ ବୋଲିକି ଏଇ ଯେଉଁ ଆମେ ଯେଉଁ ପଢ଼ିକି ଯେଉଁ ଜାଗାକୁ ଯାଇ ଆମେ ଏକ୍ଜାମ୍ ବି ଦେଉଛୁ, ନାଇଁ ବୋଲେ କେଉଁଟା ଗୋଟେ ପ୍ରିପାରେସନ୍ ହେଉଛୁ, ସେଥି ମାଧ୍ୟମରେ ଆମକୁ ବହୁତ ଅସୁବିଧା ହେଉଛି।
ସନ୍ଧ୍ୟା ହୋଇଗଲେ ଗ୍ରାମଗୁଡ଼ିକରେ ତାଟି କବାଟ ପଡ଼ିଯାଏ। ପୁଣି ସୂର୍ଯ୍ୟ ଉଦୟକୁ ସେମାନେ ଅପେକ୍ଷା କରିଛନ୍ତି। ଆଲୋକ ଦେଖିଲେ ଗ୍ରାମରୁ ବାହାରନ୍ତି ଗ୍ରାମବାସୀମାନେ। ସୋରଡ଼ା ବ୍ଲକର ଏପରି ଅନେକ ଗ୍ରାମ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ସେମାନେ ପାଇପାରୁନାହାନ୍ତି। ଗ୍ରାମଗୁଡ଼ିକୁ ସୋଲାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାହା ଅଧପାନ୍ତରିଆ। କେଉଁ ସୋଲାର ଲାଗୁଛି ତ କିଛି ସମ୍ପୂର୍ଣ୍ଣ ମୂଳସାତ ହୋଇଯାଇଛି।
ଏଯାଏଁ ଏହି ସବୁ ଗାଁକୁ କାହିଁକି ବିଦ୍ୟୁତ ଯୋଗାଇ ଦିଆଯାଇନି? କୋଉଠି ରହିଛି ବାସ୍ତବ ସମସ୍ୟା? ସତରେ କ'ଣ ଏହି ଗାଁ ଗୁଡ଼ିକରେ କେବେ ଆଲୁଅ ଜଳିବନି, ନା ଏମିତି ଅନ୍ଧାରରେ ବିତିଯିବ ପିଢ଼ି ପରେ ପିଢ଼ି ଜୀବନ? ସମସ୍ୟା ସମ୍ପର୍କରେ ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କୁ ଗାଁ ଲୋକେ ଜଣାଇଛନ୍ତି। ମାତ୍ର ସମସ୍ତେ ଯେପରି ନିଦାବିଷ୍ଣୁ ପାଲଟି ଯାଇଛନ୍ତି। କିଛି ଦିନ ତଳେ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ ଗାଁ ଲୋକେ। ମାତ୍ର କିଛି ଫମ୍ପା ଆଶ୍ୱାସନା ଦେଇ ଗାଁ ଲୋକଙ୍କୁ ଧାରଣାରୁ ଉଠାଇ ଦେଇଥିଲା ପ୍ରଶାସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ପାଇଁ ଗାଁ ଲୋକ ନିଷ୍ପତ୍ତି ନେଇଥାନ୍ତି। ମାତ୍ର ନେତାମାନେ ଗାଁରେ ପହଞ୍ଚି ଭୋଟ ଦେଲେ କରେଣ୍ଟ ମିଳିବ ବୋଲି ଲୋକଙ୍କୁ ମିଛ ଆଶ୍ୱାସନା ଦେଇଥାନ୍ତି। ମାତ୍ର ଯେତେବେଳେ ଭୋଟ ସରିଯାଏ, ନେତା ନେତାଙ୍କ ବାଟରେ ଓ ଭୋଟର ସେହି କିଟିମିଟି ଅନ୍ଧାର ଭିତରେ ରହିଯାଆନ୍ତି। କର୍ମକୁ ଆଦରି ପଡ଼ି ରହିଥାନ୍ତି ଲୋକେ। ସମସ୍ୟା ସମ୍ପର୍କରେ ଭଞ୍ଜନଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଗାଁ ଗୁଡ଼ିକୁ ଅତିଶୀଘ୍ର ବିଦ୍ୟୁତ ସଂଯୋଗ ଦିଆଯିବ। ଏଥିପାଇଁ ଟେଣ୍ଡର ହୋଇଯାଇଛି।
କରେଣ୍ଟ ନାହିଁ, ଆମେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ପିଲାଙ୍କ ସହିତ ଅନ୍ଧାରରେ ବି ବେଶୀ ଅସୁବିଧାରେ ଆମେ ରହୁଛୁ। ପିଲାଙ୍କର ପାଠ ପଢ଼ିବାରେ ବି ଆମର ଅସୁବିଧା ବେଶୀ ଅଛି। ଆଉ ସରକାର ଯଦି ଆମକୁ କରେଣ୍ଟ ଯଦି ଦେଇଥାନ୍ତି, ଆମର ଭଲ ହୁଅନ୍ତା। ଆଉ ଆମର ଏଇ ଜଙ୍ଗଲ ଜାଗାରେ ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଅନ୍ଧାର ହେଲେ କି ଆମର ଘର ଗାଁ ପାଖରେ ଆଉ ହାତୀ ଭାଲୁ କ'ଣ ଆସିଲେ ଆମକୁ ବହୁତ ଭୟ ଲାଗୁଛି ଆଜ୍ଞା।
ଏଇସବୁ ଗାଁ ଗୁଡ଼ିକ ଯେଉଁ ବିଦ୍ୟୁତ ସଂଯୋଗ ହେଇନି ବୋଲି ଆପଣ କହୁଛନ୍ତି, ଏବେ ଆମର ଏସବୁ ଆମ ଲୋକଲୋଚନକୁ ଆସିଲା। ଆମେ ବି ୟାକୁ ସର୍ଭେ ବି କରିଛୁ ଆଉ ତାର detail scope of work with estimate କରିକି ଆମେ ଆମର କର୍ପୋରେଟ୍ ଅଫିସକୁ ଦେଇଛୁ। ସେଇଟା ଯେଉଁ ସରକାରଙ୍କର ଯେଉଁ ଅଛି ଯୋଜନା ଅଛି, ସେ ଯୋଜନା ବି ଇନକ୍ଲୁଡ଼ କରାହେଇଛି। ଆଉ ଏଇଟା DPR ଷ୍ଟେଜ୍ରେ ଅଛି, ଏଇଟା କାମ ହେବ। ରିସେଣ୍ଟଲି DPR approve ହେଲା ପରେ, after sanction of DPR it will be executed.
ଦର୍ଶକ ବନ୍ଧୁ, ଏବେ କୁହନ୍ତୁ ତ, ଏତେ ସବୁ ଗାଁ ଗୁଡ଼ିକୁ ବିଦ୍ୟୁତ ସଂଯୋଗ ନ ହେବା କ'ଣ ଏଠାକାର ଲୋକମାନଙ୍କର ଭାଗ୍ୟର ଦୋଷ, ନା ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଏଠାକାର ଲୋକେ ବର୍ଷ ବର୍ଷ ଧରି ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି? ଏବେ ଆପଣମାନଙ୍କ ହାତରେ ଏସବୁ ପ୍ରଶ୍ନର ଉତ୍ତର ଛାଡ଼ି ଦିଆଗଲା। ଆପଣମାନେ ହିଁ ବାହାର କରନ୍ତୁ ଏସବୁ ପଛର ପ୍ରକୃତ କାରଣ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଡିବିରି ଆଲୁଅରେ ଅଧିକାଂଶ ଗ୍ରାମ ଅନ୍ଧାରେ କାଳାତିପାତ କରୁଛନ୍ତି। ପାଠପଢ଼ା ହେଉ, ଦୁନିଆର ଖବର ଜାଣିବା ସେମାନଙ୍କ ପାଖେ ଅସମ୍ଭବ ହୋଇପଡ଼ିଛି। ଏହି ସମସ୍ୟା ସମ୍ପର୍କରେ ଆମେ ଭଞ୍ଜନଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ଯୋଗସୂତ୍ର କରିବାରୁ ସେ କହିଛନ୍ତି, ସେହି ଗ୍ରାମଗୁଡ଼ିକୁ ଅତିଶୀଘ୍ର ବିଦ୍ୟୁତ ସଂଯୋଗ କରି ଆଲୋକୀକରଣ କରାଯିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।